ଦିଲ୍ଲୀରେ ଏମର୍ଜେନ୍ସି ମିଟିଂ, ସ୍ଥିତି ମଧ୍ୟ ସେଭଳି ସଙ୍ଗୀନ ହୋଇଛି। ଉତ୍ତର ଭାରତର ସ୍ଥିତି ସଙ୍ଗୀନ ଆମେ ଦେଖୁଛେ, ବନ୍ୟା ସ୍ଥିତି ଅତି ସାଂଘାତିକ, ଦୁର୍ଦ୍ଦଶାରେ ଦେଶର ଅର୍ଦ୍ଧାଧିକ ରାଜ୍ୟ ରହିଛି। ଦିଲ୍ଲୀ ପାଇଁ ଯମୁନା ନଦୀ ବିପଦ ପାଲଟିଲାଣି। ଯମୁନାର ଜଳସ୍ତର ସର୍ବୋଚ୍ଚ ବିପଦ ସଂକେତ ଉପରେ ରହିଛି। 44 ବର୍ଷରେ ଯମୁନାରେ ଆସିଛି ସବୁଠାରୁ ବଡ଼ ବନ୍ୟା, ଏଭଳି କୁହାଯାଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ଯମୁନା କୂଳ ଏବଂ ସମ୍ଭାବ୍ୟ ବନ୍ୟାଞ୍ଚଳରେ 144 ଧାରା ଜାରି କରିବା ପାଇଁ ଦିଲ୍ଲୀ ପ୍ରଶାସନ ସ୍ଥିର କରିଛି। ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଏମର୍ଜେନ୍ସି ମିଟିଂ, ଜରୁରୀ ବୈଠକ ମଧ୍ୟ ବସିଥିଲା। ଜଳସ୍ତର ବଢ଼ିବା ପରେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କ'ଣ ରହିଛି ସେଠାକାର ସ୍ଥିତି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କିଭଳି ସ୍ଥିତି ରହିଛି ଦିଲ୍ଲୀରେ? ବର୍ଷାର ପରିମାଣ କିଭଳି ଦେଖୁଛନ୍ତି? ବର୍ଷା ବର୍ତ୍ତମାନ ଜାରି ରହିଛି କି? ତା ସହିତ ଯେଉଁ ମାନେ ଯମୁନାର ଜଳସ୍ତର କଥା କୁହାଯାଉଛି, କ'ଣ କୁହାଯାଉଛି ସେ ସମ୍ପର୍କରେ?
ଦେଖନ୍ତୁ, ଦିଲ୍ଲୀରେ ଯଦି ଆମେ କହିବା, ଯମୁନାର ଯୋଉ ବ୍ୟାଙ୍କରେ ରହିଛି, ଯମୁନା କୂଳରେ ରହୁଥିବା ଲୋକମାନେ, ସେ ୟମୁନା ବିହାରର ଲୋକ ହୁଅନ୍ତୁ, ସୋନିଆ ବିହାର ହୁଅନ୍ତୁ, ମଦନପୁର ଖାଦର ଲୋକ ହୁଅନ୍ତୁ, ରାଜଘାଟ, ଗାନ୍ଧୀନଗର, ପଲ୍ଲାଗାଁव, ନରେଲା, ଢାସା ବର୍ଡର ଠାରୁ ଆରମ୍ଭ କରି ଆପଣ ଏକଡ଼େ ରାଜଘାଟ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବର୍ଡରରେ ଲୋକମାନେ ଟିକେ ଆଫେକ୍ଟେଡ ହେଇଛନ୍ତି। ଏବଂ ଦିଲ୍ଲୀର ଯୋଉ ପୁରୁଣା ପୋଲ ଯୋଉଟା ଅଛି ଆପଣଙ୍କର ପୁରାନୀ ଦିଲ୍ଲୀରେ ରାଜଘାଟ ପାଖରେ ଯୋଉ ପୁରାନା ପୁଲ ଯୋଉଟାକୁ କହନ୍ତି, ସେଥିରେ ଜଳସ୍ତର ମପାଯାଏ ଯମୁନା ନଦୀର। ସେଠାରେ ଯଦି ଆମେ ଦେଖିବା, କିଛି ମିନିଟ ପୂର୍ବରୁ ସେଠି ଜଳସ୍ତର ଥିଲା 207.57 ମିଟର। 204 ହେଉଛି ବିପଦ ସଂକେତ 204ରେ। ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଟ୍ୱିଟ୍ କରି କହିଛନ୍ତି ଯେ ହଥନୀକୁଣ୍ଡ ହରିୟାଣାରୁ ଯେଉଁଭଳି ଭାବରେ 3 ଲକ୍ଷ କ୍ୟୁସେକ୍ ପାଣି ଛଡ଼ା ଯାଇଛି ଏବଂ ସେଟା ଯେତେବେଳେ ଦିଲ୍ଲୀର ଢାସା ବର୍ଡର ଦେଇ ପଶିବ ଏକଡ଼େ ନରେଲା ପର୍ଯ୍ୟନ୍ତ ବା ରାଜଘାଟ ପର୍ଯ୍ୟନ୍ତ, ସେତେବେଳେ ଜଳସ୍ତର ଆହୁରି ବଢିବ। ଏବଂ 48 ବର୍ଷର ରେକର୍ଡ ଏଥର ନିଶ୍ଚିତ ଭାବରେ ପୁରାନା ପୁଲରେ ରେକର୍ଡ ଭାଙ୍ଗିଛି ଏବଂ
ଅର୍ଥାତ୍ ଦିଲ୍ଲୀ ଆହୁରି ଯାହା ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତି ଆହୁରି ସଙ୍ଗୀନ ହେବାର ମାନେ ସମ୍ଭାବନା ରହିଛି କି, ଯୋଉଥିପାଇଁ ଏମର୍ଜେନ୍ସି ମିଟିଂ ଡାକିଛନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ସଙ୍ଗୀନ ନିଶ୍ଚିତ ଭାବରେ ହବ, କିନ୍ତୁ ଲୋ ଲାଇଂ ଏରିଆରେ ଦିଲ୍ଲୀ ସରକାରଙ୍କ ତରଫରୁ 40ଟିରୁ ଉର୍ଦ୍ଧ୍ୱ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏବଂ ମୃଣାଲକାନ୍ତି, ମୁଁ ଆପଣଙ୍କୁ କହି ରଖେ, ନିଶ୍ଚିତ ଭାବରେ ଦିଲ୍ଲୀର ଏଇ ଯୋଉ ଏରିଆ ଗୁଡ଼ିକରେ ଯମୁନା କ୍ରସ୍ କରୁଛି, ଯମୁନା ବ୍ୟାଙ୍କରେ, ସେ ଏରିଆରେ 144 ଧାରା ଜାରି କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ କରିଦିଆଯାଇଛି, ଆପଣ ନିଜ ନିଜର ଘର ଛାଡ଼ି ଯଦି ପାଣିରେ ବୁଡ଼ିବାର ଅଛି ତାହେଲେ ଆଶ୍ରୟସ୍ଥଳୀକି ଆସନ୍ତୁ। ପ୍ରଶାସନ ପୁରା ରେଡି ଅଛି। ଯଦି ସେମିତି କିଛି ସ୍ଥିତି ଉପୁଜେ, ରିଲିଫ ରେସ୍କ୍ୟୁ ଅପରେସନ ପାଇଁ ମଧ୍ୟ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜେ ଗୋଟିଏ ଏମର୍ଜେନ୍ସି ମିଟିଂ ଡକେଇଛନ୍ତି ଏବଂ ସମସ୍ତ ପ୍ରସ୍ତୁତିର ଜାୟଜା ନେଇଛନ୍ତି। ଦିଲ୍ଲୀ ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତିର ସହିତ, ସେ ଏନଡିଆରଏଫ ଟିମ୍ ହୁଅନ୍ତୁ, ଏସଡିଆରଏଫ ଟିମ୍ ହୁଅନ୍ତୁ ବା ଲୋକାଲ ଭଲେଣ୍ଟିୟର ମାନେ ହୁଅନ୍ତୁ, କିନ୍ତୁ ସମସ୍ତଙ୍କର ଗୋଟିଏ ଅପେକ୍ଷା, ଯେଉଁଭଳି ଭାବରେ ହିମାଚଳ, ଉତ୍ତରାଖଣ୍ଡରେ ଯୋଉ ବର୍ଷା ହେଇଛି, ପ୍ରବଳ ବର୍ଷା, ଯୋଉଟାକି 48 ବର୍ଷର ରେକର୍ଡ ଭାଙ୍ଗିଛି ଜଳସ୍ତରରେ ଦିଲ୍ଲୀର ଯମୁନା, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ 144 ଧାରା ଜାରି କରାଯାଇଛି ଆଖପାଖ ଇଲାକାରେ ରେସ୍କ୍ୟୁ ଅପରେସନ ପାଇଁ।
ତେଣୁ ପୁରା ପ୍ରଶାସନିକ ତୟାରୀ ଆରମ୍ଭ କରିଦିଆଯାଇଛି, ନିହାତି ଆବଶ୍ୟକ ମଧ୍ୟ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆଲୋଚନା ରହିଥିବାରୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଦିଲ୍ଲୀର ସ୍ଥିତି ଆମେ ଦେଖିବା, ଉତ୍ତର ଭାରତରେ ଯେଉଁଭଳିଆ ସଙ୍ଗୀନ ସ୍ଥିତି ମାନେ ବନ୍ୟାର ଉତ୍ପନ୍ନ ହେଇଛି, ଦିଲ୍ଲୀରେ ମଧ୍ୟ ସେ ଆଶଙ୍କାଟି ବଢ଼ିଛି। ଯମୁନାର ଜଳସ୍ତର ଯେତିକି ବିପଦ ସଂକେତ ତାଠାରୁ ଅଧିକ ରେ ରହିଛି। ତେଣୁ ସେଠି କ'ଣ କୁହାଯାଇପାରେ, ବର୍ଷାର ପରିମାଣ ସମ୍ପର୍କରେ କ'ଣ ଆକଳନ କରାଯାଇପାରେ?
ବର୍ତ୍ତମାନ ଆପଣ ଯଦି ନେକ୍ସଟ 3 ଦିନ ପାଇଁ କି ନେବେ, ଦିଲ୍ଲୀ ଆଉ ଆମର ପଶ୍ଚିମ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଏଇ ଅଞ୍ଚଳଟା ବର୍ଷା ପାଇ ଚାଲିବ। ଯଦିଓ ପରିମାଣ ଆମେ ଯୋଉ 7ରୁ କି 8ରୁ 11 ଯୋଉ ଦେଖିଥିଲୁ, ସେ ପରିମାଣ ନ ହେଇଥାଇପାରେ, କିନ୍ତୁ ବର୍ଷା କଣ୍ଟିନ୍ୟୁ କରିବ। ତେଣୁ ମତେ ଲାଗୁଛି ପ୍ରିକସନାରୀ ମେଜର୍ସ ନବାକୁ ପଡିବ, ଯୋଉ ମାନେ ଆମର ଇନଣ୍ଡେସନ କି ଇଭାକୁଏସନ କରିବା ପାଇଁ ବହୁତ ଦରକାର। ତାପରେ କାରଣ 16, 17, 18 ତାରିଖରୁ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ତା ପ୍ରଭାବରେ ବି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ବି ବର୍ଷା ପାଇବେ। ତେଣୁ
ଯୋଉ ଯମୁନାକୁ ନେଇ ଯୋଉ ଆଶଙ୍କା ପ୍ରକାଶ କରାଯାଉଛି, ଯେହେତୁ ଜଳସ୍ତର ବିପଦ ସଂକେତର ଉପରେ ରହିଛି, ଯେହେତୁ ବର୍ଷାର ସମ୍ଭାବନା କଥା ଆପଣ କହୁଛନ୍ତି, ପୁଣି ବର୍ଷା ହେଇପାରେ, ତା ଅର୍ଥ ଜଳସ୍ତର ଆହୁରି ବି ବଢ଼ିବାର ସମ୍ଭାବନା କଥା କୁହାଯାଉଛି। ଯମୁନାକୁ ଅଧିକ ପାଣି ମାନେ ଯେଉଁ ସପ୍ଲିମେଣ୍ଟ ଦେବା ପାଇଁ ସୁଯୋଗ କେବଳ ଏ ବର୍ଷା ଯୋଗୁଁ ରହିଛି ନା ଆଉ କୌଣସି କାରଣ ରହିଛି?
ମତେ ଲାଗୁଛି ଯମୁନା କ୍ଲଟରିଂ ବି ବହୁତ ରେସ୍ପନ୍ସିବଲ ଥାଇପାରେ ଯେ ପାଣି ଯେତେ ନାହିଁ, କିନ୍ତୁ ଯେହେତୁ ଆବର୍ଜନା ଆଉ କ୍ଲିୟରାନ୍ସ ରହୁନି, ପାଣି ବେଶୀ ନ ରହିପାରେ, କାପାସିଟି କମି ଯାଇଥାଇପାରେ, ଆଉ ସେଇ ପ୍ରଭାବରେ ଅତ୍ୟଧିକ ବର୍ଷା ହେଇଯାଉଛି, ସେଇଥିପାଇଁ କି ଏଇ ଭଳିଆ ସିଚୁଏସନ ସୃଷ୍ଟି ହଉଛି। କିନ୍ତୁ ବର୍ଷା ବର୍ତ୍ତମାନ କମିବ, କିନ୍ତୁ ପୁରା କମିବନି। ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ଯୋଉ କୂଳ ଲୋକମାନେ ଅଛନ୍ତି, ତାଙ୍କୁ
ସେଇଥିପାଇଁ ଦିଲ୍ଲୀରେ ସରକାର ଏମର୍ଜେନ୍ସି ମିଟିଂ ଡାକିଛନ୍ତି, କିଭଳି ସ୍ଥିତିର ମୁକାବିଲା କରାଯାଇପାରିବ। ବହୁତ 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 ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।